ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପୂରଣ ନ ହେବାରୁ ମୁଁ ଆସିଛୁ। ଯେତେବେଳେ ପେଟ ପୋଡ଼ିଯାଏ, ଲୋକ ରାଜରାସ୍ତାକୁ ଆସନ୍ତି। ଆମେ କିନ୍ତୁ ସବୁ କାର୍ଯ୍ୟକ୍ରମ କରୁଛୁ, ସେମାନେ ବାହ୍ୟାସ୍ପଦ ନେଉଛନ୍ତି ସବୁ ଜିନିଷରେ, ଆୟୁଷ୍ମାନ କାର୍ଡ଼ ହେଉ, ସବୁ ଜିନିଷରେ ସେମାନେ ବାହ୍ୟାସ୍ପଦ ନେଉଛନ୍ତି, କିନ୍ତୁ ଆମର ଯେଉଁ ପେଟ ପାଟଣା କଥା କେହି ବୁଝୁନାହାନ୍ତି। ଆଜି ସରକାର ନିୟମ କରିଛନ୍ତି ଯେ ଖରା ଯୋଗୁଁ 11ଟାରୁ 3ଟା କେହି କାର୍ଯ୍ୟ କରିବାକୁ ଯିବେ ନାହିଁ। ସବୁ ସରକାରୀ କାର୍ଯ୍ୟ ହେଉ, ଯାହା ହେଉ, ସବୁ ବନ୍ଦ ରହୁଛି ବା ସକାଳେ କାର୍ଯ୍ୟକ୍ରମ ହେଉଛି। ତାଙ୍କର ଟୀକାକରଣଠୁ ଆରମ୍ଭ କରିକି ସବୁ ଏବେ ସକାଳେ ହେଉଛି। କିନ୍ତୁ ଆଜି ଆମେ ଯେ ଆମ ଆଶା ଭଉଣୀମାନେ ନିଜ ପେଟ ପାଟଣା ପାଇଁ ଖରାରେ ବସିଛୁ ଯେ ଆମକୁ ସରକାରୀ ମାନ୍ୟତା କରାଯାଉ ଏବଂ ଆମର 26,000 ଟଙ୍କା ଦରମା କରାଯାଉ ଏବଂ ଆମକୁ ସ୍ଥାୟୀ ମାନ୍ୟତା କରାଯାଉ, ଏନ୍ଆର୍ଏଚ୍ଏମ୍କୁ ସ୍ଥାୟୀ କରାଯାଉ ଆଉ ଆମର ପେନ୍ସନ୍ ବି ଲାଗୁ କରାଯାଉ। ଏହିସବୁ କାର୍ଯ୍ୟକ୍ରମ ପାଇଁ ଆମେ ଆସିଛୁ। ବାରମ୍ବାର ସରକାରଙ୍କୁ ଜଣେଇଲେ ସୁଦ୍ଧା ବି କି ବାରମ୍ବାର ଆମର ଯାଇକି ପ୍ରତିଶ୍ରୁତି ଦେଲେ ବି ଏପର୍ଯ୍ୟନ୍ତ ପୂରଣ ହେଉନି। ଆଗେ ଆମକୁ କଣ୍ଟିଜେନ୍ସି ଦିଆଯାଉଥିଲା ବର୍ଷକୁ 10,000 ଟଙ୍କା, ଏବେ 2-3 ବର୍ଷ ହେଲା ପଇସା ଆମର ଆସିବାର ନାହିଁ। ଦରମା ଆମେ ଆଗରୁ 5 ତାରିଖ ଭିତରେ ପାଉଥିଲୁ, ଏବେ ଯାଉଛି ପୁରା ମାସ ଶେଷ ହେଲା ପରେ ଆମେ ଦରମା ପାଉଛୁ। କେତେ କେତେ ଏରିଆରେ ବି ପାଉନାହାନ୍ତି, କିଛି କିଛି ଏରିଆରେ ପାଇଛନ୍ତି, କିଛି କିଛି ଏରିଆରେ ବି ପାଇନାହାନ୍ତି। ଏଇସବୁ କାର୍ଯ୍ୟକ୍ରମକୁ ନିଜ ପେଟ ପାଟଣା ପାଇଁ ଯେଉଁ ଯମୁନା ଦେଇ ଯେଉଁ ସିଏ ତାଙ୍କ ଦୁଃଖ କାହାଣୀ କହିଥିଲେ, ମୋହନ ମାଝୀ ଭଲ ଭାବରେ ଜାଣିଥିବେ ଯେ ଯମୁନା ଦେଇ ତାଙ୍କର ଆଶା ଯିଏକି ଗୋଟେ ବାତ୍ୟା ବେଳେ କାନ୍ଧେଇକି ନେଇଥିଲେ, ସେ ତାଙ୍କ ଦୁଃଖ କାହାଣୀ କହିଥିଲେ ଯେ ମୋ ସ୍ୱାମୀ ହେଉଛି ଅଣ୍ଟା ଭାଙ୍ଗି ଯାଇଛି। ସେ ତାଙ୍କୁ ସେଇ ଆଶା ଭଉଣୀଙ୍କର ସହାୟତା ପାଇଁ ଯଦି ମୋହନ ମାଝୀ ସେତିକି ଚିନ୍ତା କରିଥାନ୍ତେ ଯେ ଜଣେ ଆଶା ନୁହଁ, ଯେଉଁ ଓଡ଼ିଶାରେ ଯେତିକି ଆଶା ଅଛନ୍ତି ତାଙ୍କର ମା ଭଉଣୀ ଭଳିଆ, ତାହେଲେ ସିଏ ସମସ୍ତ ଆଶାଙ୍କର କିଛି ଭଲ ମନ୍ଦ କଥା ବୁଝିଥାନ୍ତେ। ଓହୋ, ସିଏ ସେଠି କାର୍ଯ୍ୟକ୍ରମ କରିଦେଲେ, ସବୁଆଡ଼େ ବାହ୍ୟାସ୍ପଦ ନେଲେ ଏବଂ ସବୁ ମିଡ଼ିଆରେ ହାଇଲାଇଟ୍ ହେଲା ବା ସବୁ ଜିନିଷ ଯୋଗୁଁ ସିଏ ଆଜି ତାଙ୍କ ପାଖରେ ପହଞ୍ଚି ତାଙ୍କୁ ପୂରଣଟି କଲେ। କିନ୍ତୁ ଏଇ ଯେଉଁ ଆଉ ସବୁ ଆଶା ଦିଦିମାନେ ତ କିଛି ଭୁଲ କରିନଥିଲେ, ସମସ୍ତଙ୍କ ପାଇଁ ବି ତାଙ୍କର ପେଟ ପାଟଣା ଅଛି। ସମସ୍ତଙ୍କ କଥା ବୁଝି ଯଦି ସମସ୍ତଙ୍କ ପ୍ରତି ସମସ୍ତଙ୍କ ଦାୟିତ୍ୱ କର୍ତ୍ତବ୍ୟ କରନ୍ତେ, ତାହେଲେ ଆମେ ଅତ୍ୟନ୍ତ ଖୁସି।